ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ ଗୁଗୁଲରେ ସର୍ଚ୍ଚ କରିବାକୁ ପଡ଼ିବ ତାର ଅଫିସିଆଲ ୱେବସାଇଟ୍ ଇ ଡିଷ୍ଟ୍ରିକ୍ଟ। ଦେନ୍ ସର୍ଚ୍ଚ କରିବେ, ଉପରେ ହିଁ ଆପଣଙ୍କର ଅଫିସିଆଲ ୱେବସାଇଟ୍ ଶୋ ହେଇଯିବ, ସେଇଠି କ୍ଲିକ୍ କରିବେ। ଦେନ୍ ତାର ଅଫିସିଆଲ ୱେବସାଇଟ୍କୁ ଆସିଯିବେ, ତଳକୁ ସ୍କ୍ରଲ୍ କରିବେ, ଇନକମ୍ ସାର୍ଟିଫିକେଟ୍ ଲେଖା ହେଇଛି ଯେଉଁଠି, ସେଇଠି କ୍ଲିକ୍ କରିବେ। ଦେନ୍ ଆପଣଙ୍କର ID ଏବଂ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିନେବେ। ମୁଁ ଲଗ୍ଇନ୍ କରିନେଉଛି। ଦେନ୍ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ସାଲୁଟେସନ୍, ସେଇଠି ଆପଣଙ୍କର ଚୁଜ୍ କରିବେ ମିସ୍, ଶ୍ରୀମତୀ, ଶ୍ରୀ। ମୁଁ ଶ୍ରୀମତୀ ଚୁଜ୍ କରୁଛି। ଦେନ୍ ଏଠି ଲେଖିବେ ଆପ୍ଲିକାଣ୍ଟଙ୍କ ନାମ ଲେଖିବେ, ତାଙ୍କର ଫଟୋ ଦେବେ। ଏଠି ଜେଣ୍ଡର ମେଲ୍ ଫିମେଲ୍ ଏଠି ଲେଖିବେ, ମ୍ୟାରିଟାଲ ଷ୍ଟାଟସ୍ ଲେଖିବେ, ମେଲ୍, ମ୍ୟାରିଡ଼, ଅନମ୍ୟାରିଡ଼, ଏଜ୍ ଲେଖିବେ, ଆଧାର ନମ୍ବର ଲେଖିବେ। ଦେନ୍ ଏଠି ତାଙ୍କର ବାପାଙ୍କ ନାଁ ଲେଖିବେ। ଏଠି ତାଙ୍କ ମାଆଙ୍କ ନାଁ ଲେଖିବେ। ହଜବେଣ୍ଡଙ୍କ ନାମ ଲେଖିବେ। ତାଙ୍କ ମୋବାଇଲ ନମ୍ବର ଲେଖିବେ ଏବଂ ଇମେଲ୍ ID ଲେଖିବେ। ତଳକୁ ସ୍କ୍ରଲ୍ କରିବେ, ଏଠି ତାଙ୍କର ଫୁଲ୍ ଡିଟେଲ୍ ଆଡ୍ରେସ୍ ଲେଖିବେ, ଡିଷ୍ଟ୍ରିକ୍ଟ ଲେଖିବେ, ଏଠି ତହସିଲ ଲେଖିବେ, ଏଠି ଭିଲେଜ ଲେଖିବେ। RI ଅଫିସ୍ ଚୁଜ୍ କରିବେ, ପୋଲିସ ଷ୍ଟେସନ ଲେଖିବେ, ଏଠି ପୋଷ୍ଟ ଅଫିସ୍, ପିନକୋଡ଼୍ ଲେଖିବେ। ଯଦି ତାଙ୍କର ପରମାନେଣ୍ଟ ଆଡ୍ରେସ୍ ଏବଂ ପ୍ରେଜେଣ୍ଟ ଆଡ୍ରେସ୍ ସେମ୍ ହେଇଥାଏ, ତାହେଲେ ଏଠି ୟେସ୍ କରିବେ। ଦେନ୍ ତଳକୁ ସ୍କ୍ରଲ୍ କରିବେ। ଏଇଠି ପର୍ପଜରେ ଲେଖିବେ କ'ଣ ପାଇଁ ସେ ତାଙ୍କର ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରୁଛନ୍ତି ଲେଖିବେ। ଏଠି ତାଙ୍କର ଇନକମ୍ ସୋର୍ସ ଲେଖିବେ, ଇନକମ୍ କେତେ କରୁଛନ୍ତି ଏଗ୍ରିକଲଚର ଇଏରେ। ଅଦର ସୋର୍ସ ଇନକମ୍ରେ ଦେଇଦେବେ 10,000। ଦେନ୍ ତଳକୁ ସ୍କ୍ରଲ୍ କରିବେ, ଏଠି ତାଙ୍କର ପ୍ଲେସ୍ ଲେଖିବେ। ଦେନ୍ I agri ଉପରେ କ୍ଲିକ୍ କରିବେ। ତାଙ୍କର ତହସିଲ ଅଫିସ୍ ଅଟୋମେଟିକ୍ ଆସିଯାଇଥିବ। ଏଠି କ୍ୟାପଚାଟି ଏଣ୍ଟର କରିବେ ଏଠି। ଦେନ୍ ସବମିଟ୍ ଉପରେ କ୍ଲିକ୍ କରିବେ। ସବୁକିଛି ଠିକ୍ ଅଛି ନା ଥରେ ଦେଖିଦେବେ ଆପଣ। ଏଠି ମୋର ସବୁକିଛି ଠିକ୍ ଆଣ୍ଡ ଠିକ୍ ଅଛି, ସେଥିପାଇଁ ମୁଁ ଆଟାଚ୍ ଆନେକ୍ସର ଉପରେ କ୍ଲିକ୍ କରୁଛି। ଆପଣ ବି କ୍ଲିକ୍ କରିନେବେ। ଏଠି ଆପଣଙ୍କର ଡକୁମେଣ୍ଟ ଚୁଜ୍ କରିବେ, document to be attach, ସେଇଠି କ୍ଲିକ୍ କରିବେ। ଆପଣଙ୍କର ଆଧାର ନମ୍ବର, ଆଧାର ରୋ ଚୁଜ୍ କରିବେ। ଆପଣଙ୍କର ଜମି ଚୁଜ୍ କରିବେ, ରୋ ଉପରେ କ୍ଲିକ୍ କରିକି ଜମି ପଟା ଚୁଜ୍ କରିବେ। ଅଦର୍ସରେ ଆପଣଙ୍କର ଆଧାର କାର୍ଡ଼ ଲେଖିବେ।
ଦେନ୍ ଚୁଜ୍ କରିବେ ଆଧାର କାର୍ଡ଼, ସେଭ୍ ଆନେକ୍ସଚର୍ ଉପରେ କ୍ଲିକ୍ କରିବେ। ଆଉ ତ ଦେଖିଦେବେ ସବୁ କିଛି ଠିକ୍ ଅଛି କି ନାହିଁ। ଦେନ୍ ସବମିଟ୍ ଉପରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଏହିପରି ଭାବରେ ଆପଣ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରିପାରିବେ। ଏଇଟା ଆପଣଙ୍କର ଏକ୍ନୋଲେଜମେଣ୍ଟ ସ୍ଲିପ୍। ଏଟାକୁ ଆପଣ ପ୍ରିଣ୍ଟ କରିପାରିବେ, ନଚେତ ଆପଣ PDF ଭାବରେ ସେଭ୍ କରିପାରିବେ। ମୁଁ PDFରେ ସେଭ୍ କରିଦେଉଛି, ଆପଣ ମଧ୍ୟ କରିନେବେ, ନହେଲେ ସ୍କ୍ରିନସଟ୍ କରିକି ଆପଣ ରଖିପାରିବେ। ଏହାର ଷ୍ଟାଟସ୍ ଚେକ୍ କରିବାକୁ ହେଲେ କ୍ଲୋଜ୍ ଉପରେ କ୍ଲିକ୍ କରିବେ। ଲଗ୍ ଆଉଟ୍ କରିବେ, ଦେନ୍ ସ୍କ୍ରଲ୍ କରିବେ, ଚେକ୍ your application status ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଆପଣଙ୍କର ଆପ୍ଲିକେସନ୍ ରେଫରେନ୍ସ ନମ୍ବର କ୍ଲିକ୍ କରିବେ। ଆପ୍ଲିକେସନ୍ ରେଫରେନ୍ସ ନମ୍ବର ଏଠି ଏଣ୍ଟର କରିବେ ଯେତେ ଆପଣଙ୍କର ଅଛି। ଦେନ୍ ସବମିସନ୍ ଡେଟ୍ ଉପରେ କ୍ଲିକ୍ କରିକି ଆପଣ ଯେଉଁ ଡେଟ୍ରେ ଆପଣଙ୍କର ଆପ୍ଲିକେସନ୍ ସବମିସନ୍ ସକ୍ସେସଫୁଲ୍ କରିଛନ୍ତି, ସେଇ ଡେଟ୍ ଏଠି ଏଣ୍ଟର କରିବେ। କ୍ୟାପଚାଟି ଏଣ୍ଟର କରିନେବେ। ଦେନ୍ ସବମିଟ୍ ଉପରେ କ୍ଲିକ୍ କରିକି ଆପଣ ଏହାର ଷ୍ଟାଟସ୍ ଚେକ୍ କରିପାରିବେ। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିବେ। Thanks for watching my video.